ମୟୂରଭଞ୍ଜରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ। କଟରରେ କାଟି ଡ୍ରାଇଭର ଓ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଖେରଣା ନିକଟରେ। ରାତି ପ୍ରାୟ 2ଟା ସମୟରେ ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ଆଣିବା ପାଇଁ ଯାଉଥିବା ବେଳେ ପ୍ରବଳ ବର୍ଷା ହେଉଥିଲା। ସେହି ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଦେଖି ନପାରି ଆମ୍ବୁଲାନ୍ସଟି ତା ପଛପଟେ ସିଧାସଳଖ ପିଟି ହୋଇଯାଇଥିଲା। ଧକ୍କା ଏତେ ଜୋର ଥିଲା ଯେ ଆମ୍ବୁଲାନ୍ସର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଥିଲା। ଦୁର୍ଘଟଣା ପରେ ଗାଡ଼ି ଭିତରେ ଫସି ରହିଥିଲେ ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀ। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିଟିକୁ କାଟି ଉଭୟଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ଏହି ଦୁର୍ଘଟଣା ପଛର ଅସଲ କାରଣ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଆହତ କର୍ମଚାରୀଙ୍କ କହିବା ଅନୁସାରେ, ସେମାନେ ସକାଳ 8ଟାରେ ଡ୍ୟୁଟିରେ ଯୋଗ ଦେଇଥିଲେ। ରାତି 2ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 18 ଘଣ୍ଟା ଧରି ଲଗାତାର ଗାଡ଼ି ଚଳାଇବା ସତ୍ତ୍ୱେ ସେମାନଙ୍କୁ ଟିକେ ହେଲେ ବିଶ୍ରାମ ମିଳିନଥିଲା। କର୍ମଚାରୀ ସଂଘର ଅଭିଯୋଗ ଅନୁସାରେ, ଠିକା ସଂସ୍ଥାର ଚାପ ଯୋଗୁଁ କର୍ମଚାରୀମାନେ ବିନା ବିଶ୍ରାମରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ମାତ୍ର 2 ଦିନ ପୂର୍ବରୁ କୌଣସି କେସ୍ ବାତିଲ ହେଲେ କର୍ମଚାରୀଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଏକ ଗ୍ରୁପ୍ ମେସେଜ ଜରିଆରେ ଧମକ ଦିଆଯାଇଥିଲା। ଅତ୍ୟଧିକ କାର୍ଯ୍ୟଭାର, ବିଶ୍ରାମର ଅଭାବ ଏବଂ ଠିକା ସଂସ୍ଥାର ପରିଚାଳନାଗତ ତ୍ରୁଟି ଯୋଗୁଁ ବାରମ୍ବାର ଏଭଳି ଜୀବନଶୂନ୍ୟ ଦୁର୍ଘଟଣା ଘଟୁଥିବା ନେଇ କର୍ମଚାରୀ ସଂଘ ଅଭିଯୋଗ କରିଛି। ଏହି ସମ୍ପୂର୍ଣ୍ଣ ଘଟଣାର ଏକ ନିରପେକ୍ଷ ତଦନ୍ତ କରି ଦୋଷୀ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ବିଷୟରୁ ଅନୱାର ହୋସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।